ନିହାତି ଭାବରେ ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ଏବଂ ସେଥିପାଇଁ ପୁରପଲ୍ଲୀର ବିଭିନ୍ନ ଚର୍ଚ୍ଚରେ ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳୁଛି ଏବଂ ବିଶେଷ କରି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବହୁ ସଂଖ୍ୟାରେ ଚର୍ଚ୍ଚକୁ ଆସୁଛନ୍ତି, ପ୍ରାର୍ଥନା ରଖୁଛନ୍ତି ଏବଂ କ୍ୟାଣ୍ଡେଲ ଜାଳୁଛନ୍ତି ଏବଂ ତା ସହିତ ପରସ୍ପରକୁ ୱିଶ୍ ମଧ୍ୟ, ମେରି ଖ୍ରୀଷ୍ଟମାସର ୱିଶ୍ ମଧ୍ୟ କରୁଛନ୍ତି, ବଡ଼ମାନଙ୍କ ପାଖରେ ପ୍ରଣାମ ମଧ୍ୟ କରୁଛନ୍ତି। ତେଣୁ ନିହାତି ଭାବରେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, କାହିଁକି ନା ଆଜି ପ୍ରଭୁ ଯୀଶୁଙ୍କର ଧରାବତରଣରେ ସେ ଏଇ ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ସମସ୍ତେ ଯେମିତି ଗୋଟେ ସୌହାର୍ଦ୍ଦ ବାତାବରଣ ସୃଷ୍ଟି ହେଉ, ସମସ୍ତଙ୍କ ଭିତରେ ଗୋଟେ ଖୁସି, ସ୍ନେହ, ଶ୍ରଦ୍ଧା ରହୁ ଏବଂ ସମସ୍ତେ ପରସ୍ପରକୁ ଭଲ ପାଆନ୍ତୁ। ତେଣୁ ଏଇ ବାର୍ତ୍ତାଟା ଦେବା ପାଇଁ ଯେମିତି ଯୀଶୁ ଧରାବତରଣ କରିଥିଲେ, ଠିକ୍ ସେଇଭଳି ଭାବରେ ଆପଣ ଦେଖୁଛନ୍ତି କି ଚର୍ଚ୍ଚରେ ଲୋକଙ୍କର ଆଗମନ ହେଉଛି, ଲୋକ ଆସୁଛନ୍ତି, ପ୍ରାର୍ଥନା ରଖୁଛନ୍ତି, କ୍ୟାଣ୍ଡେଲ ଜାଳୁଛନ୍ତି ଏବଂ ତାଙ୍କ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖୁଛନ୍ତି। ଆମେ ଯିବା, କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ମ୍ୟାମ୍, ଆଜି ତ ଗୋଟେ ବହୁତ ବଡ଼ ଦିନ, ତ କେମିତି ଆପଣ କେମିତି ଏଇ ଦିନଟାକୁ ସେଲିବ୍ରେଟ୍ କରନ୍ତି?
ସେଲିବ୍ରେଟ୍ ଫ୍ୟାମିଲି ସହିତ କରୁ, ଚର୍ଚ୍ଚ ଆସୁ, ପୁରା ଫ୍ୟାମିଲି ଗେଟ୍ ଟୁଗେଦର୍ ଗୋଟେ ହୁଏ ଆମର। ଆମେ ଯାଇ ଘରେ କେକ୍ କାଟୁ ଆମର, ଫେର୍ ଘରେ ସବୁ ଯିଏ ଯାହା ରୋଷେଇ କରିଥିବେ ସବୁ ସନ୍ଧ୍ୟାବେଳେ ଦେଖା ହଉ, କାଲି ଗୋଟେ ପାର୍ଟି ଟାଇପ୍ର ହୁଏ। ଏ ଗେଟ୍ ପ୍ରେୟାର କରୁ, ଭଗବାନ ମନେ ପକାଉ।
ନିହାତି ଭାବରେ ଏଇଟା ତାଙ୍କ ପାଇଁ ଗୋଟେ ଉତ୍ସବ ମୁଖର ସମସ୍ତଙ୍କ ପାଇଁ। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାମ୍, ଟିକେ କହିବେ କିଛି? ଯେହେତୁ ଭାବରେ ଦେଖ, ଆପଣ ଶୁଣତେ ସେ ଯେହେତୁ ପ୍ରେୟାର କରୁଛନ୍ତି, ଆପଣ ଜାଣିଥିବେ ଗୋଟେ ପଟେ ଆମେ ଅଛୁ କ୍ୟାଥଲିକ୍ ଚର୍ଚ୍ଚରେ, ଯେଉଁଠି ଆପଣ ଦେଖିବେ ବର୍ତ୍ତମାନ ସାମୂହିକ ପ୍ରାର୍ଥନା କରାଯାଉଛି ଏବଂ ଏଇ ସାମୂହିକ ପ୍ରାର୍ଥନା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଏବଂ ସେମାନେ ବହୁ ସଂଖ୍ୟାରେ ଏଠି ଆସିକି ମାନେ ଉପସ୍ଥିତ ହୁଅନ୍ତି ଏବଂ ପ୍ରାର୍ଥନାରେ ସାମିଲ ହୁଅନ୍ତି। ଆମେ ଯିବା, ଆଉ କିଛି ପ୍ରତିକ୍ରିୟା ନେବା, କାରଣ ଏଠି ବହୁ ସଂଖ୍ୟାରେ ଫ୍ୟାମିଲିଜ୍ ମାନେ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାମ୍, କେମିତି ଲାଗୁଛି? ଆଜି ତ ଶିଶୁଙ୍କର ଧରାବତରଣ, ତ ଏଇ ଦିନଟାକୁ ଆପଣ କେମିତି ପାଳନ କରନ୍ତି?
ଏଇ ଦିନରେ ବିଶେଷ କରି ଆମେ ରାତିରେ ଆସିକି ଚର୍ଚ୍ଚ ଆଟେଣ୍ଡ କରୁ, ପ୍ରଭୁଙ୍କ ବାକ୍ୟ ଶୁଣୁ। ତାପରେ ଆମେ ସବୁ ପିଠାପଣା କରିଥାଉ, ଯେମିତି କେକ୍ ହେଲା, ଆମେ ସମସ୍ତଙ୍କୁ ବାଣ୍ଟୁ। ଆଉ ବିଶେଷ କରି ଯେଉଁମାନେ ଆମମାନଙ୍କର ଗରିବ ଦୁଃଖୀ ଅଛନ୍ତି, ସେମାନଙ୍କୁ ବି ଆମେ ଦାନ ଦେଉ, କମ୍ବଳ ଦେଉ, ସ୍ୱେଟର ଦେଉ। ତ ବହୁତ ହ୍ୟାପିଲି ଏଇଟାକୁ ଆମେ ପାଳନ କରୁ, କାରଣ ପ୍ରଭୁ ଯେତେବେଳେ ଆସିକି ତାଙ୍କର ମାନେ ରାଜା ହେଇକି ବି ସେ ଆମ ପାଇଁକା କ୍ରୁଶରେ ମାନେ ହତ ହେଲେ, ତ ଆମେ ତ କିଞ୍ଚିତ ମାତ୍ର।
ନିହାତି ଭାବରେ କେମିତି ରହିବ? ଆପଣ ତ ଚର୍ଚ୍ଚରେ ଆସିଛନ୍ତି, ପ୍ରାର୍ଥନା କଲେ, କ୍ୟାଣ୍ଡେଲ ଜାଳିଲେ, ତ ସାମୂହିକ ପ୍ରେୟାର ବି ଚାଲିଛି।
ହଁ, ପ୍ରେୟର ବି ଚାଲିଛି, ବହୁତ ଭଲ ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ ଏଠି କ୍ୟାଥଲିକ୍ ଚର୍ଚ୍ଚରେ ଆସିଛୁ, ତ ବହୁତ ବଢ଼ିଆ ଲାଗୁଛି।
ମ୍ୟାମ୍, କେମିତି ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ମଜା ଲାଗେ। ସବୁ ବର୍ଷ ଆମେ ଆସୁ ମିଡ୍ ନାଇଟ୍ ମାସ୍ ଆଟେଣ୍ଡ କରିବାକୁ ଆଉ ମେରି ଖ୍ରୀଷ୍ଟମାସ ଆମେ ସମସ୍ତଙ୍କୁ ଆଫ୍ଟର ଦ ମାସ୍ ୱିଶ୍ କରୁ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ବି ୱିଶ୍ କରିବାକୁ ଚାହୁଁଛି। From my side, wish you a very Merry Christmas to all.
ଗୋଟେ ଛୋଟ ପିଲାଙ୍କ ପାଖକୁ ଯିବା। କେମିତି ରହିଲା? କେମିତି ପ୍ରାର୍ଥନା କଲ?
ୟେସ୍।
ହଁ, କେତେ ଖୁସି? କେମିତି ସେଲିବ୍ରେଟ କରିବ?
ସବୁ ପ୍ରାର୍ଥନା କରିବା, ବାକ୍ୟ ଶୁଣିବା। ମାସ୍କୁ ଆମେ ଅବି ଆସିଛୁ, ପୁଣି ଆଉ ଗୋଟେ ମାସ୍କୁ ଯିବା, ତାପରେ କେକ୍ ବାଣ୍ଟିବା, ସବୁ ଖୁସିରେ।
ନିହାତି ଭାବରେ ଆପଣ ତ ଶୁଣିଥିଲେ, କେକ୍ କାଟିବେ, ପରସ୍ପରକୁ ୱିଶ୍ କରିବେ, ମେରି ଖ୍ରୀଷ୍ଟମାସ ଜଣେଇବେ। ତେଣୁ ନିହାତି ଭାବରେ ଏଇଟା ତାଙ୍କ ପାଇଁ ଗୋଟେ ବହୁତ ମାଇନେ ରଖେ, ବହୁତ ଗୁରୁତ୍ୱ ବହନ କରେ। ଆମେ ଦେଖିବା ପାଇଁ ଚାହିଁବେ, ଇଏ ହେଉଛି ସେଇ ଗୁହାଳ ଗୃହ ଯେଉଁଠି ଶିଶୁଙ୍କର ଧରାବତରଣ ହେବେ, ପ୍ରଭୁ ଯୀଶୁଙ୍କର ଧରାବତରଣ ହେବେ ଏବଂ ଏଇଟା ହେଉଛି ସେଇ ଶିଶୁ ଅବସ୍ଥା ଏବଂ ଦେଖିପାରୁଥିବେ କି କେମିତି ସେଇ ଗୃହକୁ ସେମିତି ସଜେଇ ଦିଆଯାଇଛି। ଏବଂ ନିହାତି ଭାବରେ ଏଠି ମା ମେରିୟମ ଅଛନ୍ତି, ବାବା ୟୁସୁଫ ମଧ୍ୟ ଅଛନ୍ତି ଏବଂ ଆଖପାଖରେ ଗୃହପାଳିତ ପଶୁମାନେ ଅଛନ୍ତି। ଏବଂ ଏଇ ଅବସ୍ଥାରେ ପ୍ରଭୁ ଯୀଶୁଙ୍କର ଧରାବତରଣ ହେଇଥିଲା ଏବଂ ନିହାତି ଭାବରେ ତାପରେ ଜଗତରେ ଗୋଟେ ଉତ୍ସବ ମାହୋଲ ଆସିଥିଲା ଏବଂ ଜଗତର ଉଦ୍ଧାର ପାଇଁ, ଲୋକଙ୍କର ଉଦ୍ଧାର ପାଇଁ ସେ ଲୋକ ଅନେକ ବାର୍ତ୍ତା ମଧ୍ୟ ଦେଇଥିଲେ। ତେଣୁ ନିହାତି ଭାବରେ କଷ୍ଟ ସହିଥିଲେ, ତା ସହିତ ଲୋକଙ୍କୁ ମଧ୍ୟ ମୁକ୍ତିର ପଥ ମଧ୍ୟ ଦେଖେଇଥିଲେ। ତେଣୁ ନିହାତି ଭାବରେ ଆଜି ପାଇଁ ଗୋଟେ ବଡ଼ ଦିନ, କାହିଁକି ନା ସମସ୍ତେ ପ୍ରଭୁ ଯୀଶୁ ଗୋଟେ ଧରାବତରଣ କରିଛନ୍ତି ଏବଂ ସେଥିପାଇଁ ସବୁ ଚର୍ଚ୍ଚରେ ବିଶେଷ କରି ଆପଣ ଦେଖିବେ ଆଲୋକ ସଜ୍ଜାରେ ସଜ୍ଜିତ ହେଇଛି ପ୍ରତ୍ୟେକଟି ଚର୍ଚ୍ଚ ଏବଂ ତାକୁ ପୁରା ମାନେ ଝଲସୁଛି, ଯେମିତି କହିବାକୁ ଗଲେ ପୁରା ମାହୋଲ ଯେମିତି ଝଲସୁଛି ଆଲୋକମାଳାରେ। ଏବଂ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖେ, ମାନେ ଗୋଟେ ଫଟୋ ଆପଣଙ୍କୁ ଦେଖେଇବି, ପ୍ରତିମୂର୍ତ୍ତି ଦେଖିବା ପାଇଁ ଚାହିଁବି, ଯେଉଁଠି ମଦର ମେରିୟମଙ୍କ କୋଳରେ ପ୍ରଭୁ ଯୀଶୁ କ୍ଷତ ବିକ୍ଷତ ଅବସ୍ଥାରେ ତାଙ୍କ କୋଳରେ ଅଛନ୍ତି ଏବଂ ସେ ସେଇ ଚିତ୍ରକୁ ଏଠି ପ୍ରଦର୍ଶିତ କରାଯାଇଛି। ତେଣୁ ନିହାତି ଭାବରେ ଆଜି ଯେହେତୁ ଗୋଟେ ବଡ଼ ଦିନ ଏବଂ ମଧ୍ୟରାତ୍ରରେ ସମସ୍ତେ ଆସିଛନ୍ତି, ଚର୍ଚ୍ଚ ମୁହାଁ ହେଉଛନ୍ତି, ପ୍ରେୟାର କରିବେ, ତାଙ୍କ ପାଖରେ ପ୍ରାର୍ଥନା ରଖିବେ ଏବଂ ତା ସହିତ ଗୋଟେ ଖୁସିର ମାହୋଲରେ ପରସ୍ପରକୁ ୱିଶ୍ କରିବେ। ତେଣୁ ଗୋଟେ ଖ୍ରୀଷ୍ଟମାସ ଗୋଟେ ନିହାତି ଭାବରେ ଏଇଟା ଗୋଟେ ବଡ଼ ଦିନ ଏବଂ ନିହାତି ଭାବରେ ଲୋକଙ୍କ ଭିତରେ ଗୋଟେ ଆନନ୍ଦ, ଖୁସି, ଉଲ୍ଲାସ ମଧ୍ୟ ରଖିଛି। ତେଣୁ ନିହାତି ଭାବରେ କେବଳ ଯେ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହେଁ, ବିଭିନ୍ନ ଅନ୍ୟ ବର୍ଗର ମଧ୍ୟ ଲୋକମାନେ ଆସିଛନ୍ତି, ଏଠି ଉପସ୍ଥିତ ରହୁଛନ୍ତି ଏବଂ ୱିଶ୍ ମଧ୍ୟ କରୁଛନ୍ତି। ତେଣୁ ନିହାତି ଭାବରେ ନୂଆ ପୋଷାକ ଏବଂ ସାଜସଜ୍ଜା, ଚର୍ଚ୍ଚର ପରିବେଶ ଏବଂ ତା ସହିତ ସମସ୍ତେ ଆସୁଛନ୍ତି, ଚର୍ଚ୍ଚ ମୁହାଁ ହେଉଛନ୍ତି। ଆପଣ ଦେଖିବେ ଗୋଟିଏ ପଟେ ମ୍ୟୁଜିକ୍ ବାଜୁଛି ଏବଂ ତାରି ଭିତରେ ତାଙ୍କୁ ଆରାଧନା କରାଯାଉଛି, ପ୍ରଭୁ ଯୀଶୁଙ୍କର ଆରାଧନା କରାଯାଉଛି ଏବଂ ଆଉ କିଛି ସମୟ ପରେ ସେ ଧରା ଅବତରଣ କରିବେ। ତେଣୁ ନିହାତି ଭାବରେ ଖୁସି ପୁରା ମାହୋଲଟେ ଝଲସୁଛି। ଛୋଟ ପିଲାର ଖୁସିରୁ ଆପଣ ଅନୁଭବ କରିପାରୁଥିବେ।
ବିଲକୁଲ, ଛୋଟରୁ ବଡ଼ ସମସ୍ତେ ଏଠି ବର୍ତ୍ତମାନ ସମୟରେ ଏକାଠି ହେଉଛନ୍ତି ଏବଂ ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। ପ୍ରଭୁ ଯୀଶୁଙ୍କ ଜନ୍ମ ହେବ, ସେଇ ମୁହୂର୍ତ୍ତକୁ ସମସ୍ତେ ଚର୍ମଚକ୍ଷୁରେ ଦେଖିବା ପାଇଁ ସମସ୍ତଙ୍କର ବ୍ୟଗ୍ରତା, ବ୍ୟାକୁଳତା ଆମେ ଦେଖିପାରୁଛୁ।